ପ୍ରଥମେ ପ୍ରେମ ଆଉ ତାପରେ ବିବାହ। ଦୁହେଁ ଦୁହିଁଙ୍କ ସହ ସାରା ଜୀବନ ସାଥୀ ହୋଇ ରହିବେ ବୋଲି କଥା ଦେଲେ। ଅଗ୍ନିକୁ ସାକ୍ଷୀ ରଖି ବିବାହ ମଧ୍ୟ କଲେ। ହେଲେ ସେ ପ୍ରେମ ବେଶୀ ଦିନ ରହିଲା ନାହିଁ। ମାତ୍ର କେତେ ଦିନ ପରେ ମଉଳିଗଲା ସେହି ସୁନେଲି ସ୍ୱପ୍ନ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଏକ ଘଟଣା ସମ୍ପର୍କରେ। ଜଳେଶ୍ୱର ବୋଲବାରିଆ ଗାଁର ବୁଦ୍ଧଦେବ ସେନାପତି କିଛି ଦିନ ତଳେ ହାଇଦ୍ରାବାଦରେ ରହୁଥିଲେ। ସେଠାରେ ମାମିନା ସେଠୀ ନାମକ ଜଣେ ଝିଅ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାମିନା ତାଙ୍କ ବାପା ମାଙ୍କ ସହ ସେଠାରେ ରହୁଥିଲେ। ପ୍ରେମ ଏମିତି ରୂପ ନେଇଥିଲା ଯେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହାଇଦ୍ରାବାଦର ଏକ ମନ୍ଦିରରେ ଉଭୟ ପରସ୍ପରକୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଏକ ପୁତ୍ର ସନ୍ତାନର ବାପା ହୋଇଥିଲେ ବୁଦ୍ଧଦେବ। ହେଲେ ତାପରେ ସୁନେଲି ସଂସାରରେ ଘଟିଥିଲା ବିଘ୍ନ। ସମସ୍ତ ସଂସାର ଛାଡ଼ି ନିଜ ଘର ଜଳେଶ୍ୱରକୁ ଚାଲି ଆସିଥିଲେ ବୁଦ୍ଧଦେବ। ଘର ପରିବାର ଛାଡ଼ି ପ୍ରେମ ବିବାହ କରିଥିବା ମାମିନାର ଜୀବନ ଏବେ ଦୋଛକିରେ। ଜୀବନ ଜୀଇଁବା କଷ୍ଟକର ହୋଇପଡ଼ିବାରୁ ଜଳେଶ୍ୱରରେ ନିଜ ପିଲାକୁ ଧରି ଆସି ପହଞ୍ଚିଛି ମାମିନା। ହେଲେ ସେଠାରେ କେହି ତାଙ୍କ କଥା ନ ଶୁଣିବାରୁ ବାଧ୍ୟ ହୋଇ ଥାନାରେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। 3 ଦିନ ବିତିଗଲେ ମଧ୍ୟ ମାମିନାର ଦୁଃଖ ବୁଝିବାକୁ ପୋଲିସ ଅରାଜି। କ'ଣ କରିବେ? କାଖରେ ପିଲା ଆଉ ଖାଇବା ପାଇଁ ପାଖରେ ପଇସା ନାହିଁ। କେମିତି ଏତେ ବଡ଼ ଦୁନିଆରେ ନିଜ ଭବିଷ୍ୟତ ଦେଖିବ? ସତରେ କ'ଣ ଦେଖିଥିବା ସେହି ସ୍ୱପ୍ନ ଧୂଳିସାତ ହୋଇଯିବ ନା ତାକୁ ସ୍ୱାମୀ ମିଳିବ, ପୁଣି ଥରେ ହସ ଖୁସିର ସଂସାରରେ ସେ ବାନ୍ଧି ହୋଇ ରହିବ? ସେପଟେ ଏ ବାବଦରେ ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ତେବେ କେବେ ମାମିନାକୁ ନ୍ୟାୟ ମିଳୁଛି, ତାକୁ ହିଁ ଅପେକ୍ଷା। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ।